ଖଣ୍ଡପଡ଼ା ବିଧାନସଭା ଆସନ ନିମନ୍ତେ କଂଗ୍ରେସ ଦଳ ପକ୍ଷରୁ ପୂର୍ବରୁ ଘୋଷଣା କରାଯାଇଥିବା ପ୍ରାର୍ଥୀଙ୍କୁ ବଦଳାଇ ନିକଟରେ ଦଳରେ ଯୋଗ ଦେଇଥିବା ପୂର୍ବତନ ନୟାଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବୈଜୟନ୍ତୀ ମାଳା ମହାନ୍ତିଙ୍କ ନାମ ଘୋଷଣା କଲା ପରେ ବୈଜୟନ୍ତୀ ଜିଲ୍ଲାପାଳଙ୍କ ଅଫିସରେ କର୍ମୀମାନଙ୍କ ସାଥିରେ ପହଞ୍ଚି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବିଜେଡି ଦଳରୁ ଇସ୍ତଫା ଦେଇ କଂଗ୍ରେସ ଦଳରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଥିଲେ। ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳରେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାବେ ନିର୍ବାଚିତ ମଧ୍ୟ ହୋଇଥିଲେ। ପୂର୍ବରୁ କଂଗ୍ରେସ ଦଳ ପ୍ରାର୍ଥୀ ରୂପେ ବାଛିଥିବା ମନୋଜ ନିଜର ଅନିଚ୍ଛା ସମ୍ପର୍କରେ ଦଳୀୟ ନେତୃବୃନ୍ଦଙ୍କୁ ଜଣାଇବା ପରେ ପିସିସିର ଅନୁମୋଦନ କ୍ରମେ ଖଣ୍ଡପଡ଼ା ଆସନରେ ପ୍ରାର୍ଥୀ ବଦଳାଇ ବୈଜୟନ୍ତୀଙ୍କ ନାମ ଘୋଷଣା କରାଯାଇଥିବା ଜଣାଯାଇଛି। ସୂଚନାଯୋଗ୍ୟ ଯେ ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରୋହିତ ଢଲମରା ଗ୍ରାମର ବାସିନ୍ଦା ବୈଜୟନ୍ତୀ ବିଜୁ ଜନତା ଦଳର ଜଣେ ସକ୍ରିୟ ମହିଳା ସଦସ୍ୟ ଭାବେ କାର୍ଯ୍ୟ କରିଆସୁଥିଲେ। ପ୍ରଥମେ 2012ରେ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇ ଖଣ୍ଡପଡ଼ା ବ୍ଲକର ଉପାଧ୍ୟକ୍ଷ ପଦବୀ ହାସଲ କରିଥିଲେ। ପରେ 2017ରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ 5 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ବିଜେଡିରୁ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇ ନୟାଗଡ଼ ଜିଲ୍ଲା ପରିଷଦର ଅଧ୍ୟକ୍ଷ ଆସନ ହାତେଇବାରେ ସକ୍ଷମ ମଧ୍ୟ ହୋଇଥିଲେ। ଏପଟେ ବିଜେଡି ଛାଡ଼ି କଂଗ୍ରେସ ଦଳରେ ଯୋଗଦାନ କରି ଖଣ୍ଡପଡ଼ା ଆସନରୁ ନାମାଙ୍କନ ପତ୍ର ଦାଖଲ କରିଥିବା ସୂଚନା ମିଳିଛି।
ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ବୈଜୟନ୍ତୀ ମାଳା ମହାନ୍ତି, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ଖଣ୍ଡପଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍।
ତ କହିବେ, ଆପଣ ଜିଲ୍ଲା ପରିଷଦ ଅଧ୍ୟକ୍ଷା, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଥିଲେ, ତ ବିଜେଡି ଦଳରେ କାମ କରିଥିଲେ, ଆଜି କଂଗ୍ରେସ ଦଳରେ ପଦାର୍ପଣ କରି ନୋମିନେସନ କରିଛନ୍ତି, କ'ଣ ମୁଦ୍ଦା ରଖିଛନ୍ତି?
ବିଜେଡି ଦଳରେ 25 ବର୍ଷ ହେଲା କାମ କରୁଛି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ। ବିଜେଡି ଦଳଟା ଦଳ ଭଳିଆ ଦେଖିଲି ରହୁନାହିଁ, ସେଥିପାଇଁ ଚିନ୍ତା କଲି ମୋ ଖଣ୍ଡପଡ଼ାବାସୀ 25 ବର୍ଷ ହେଲା ମୁଁ ତାଙ୍କ ସାଥିରେ ଅଛି, ମୋ ଖଣ୍ଡପଡ଼ାବାସୀ ସେଇଭଳି ବଳ ଦେଇଥିବାରୁ ସେଠି ମୁଁ କଂଗ୍ରେସ ଦଳରୁ ଟିକେଟ୍ ନେଇଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାରେ ବି ଜାଣି ଯାଇଛନ୍ତି, ବିଜେଡି ବିଜେପି ସବୁବେଳେ ଦୁଇ ଭାଇ ଭଳିଆ ହେଇ ଚଳିଛନ୍ତି ବୋଲି ଆଜି ଓଡ଼ିଶାବାସୀ ପରିବର୍ତ୍ତନ ହେବାକୁ ଚାହୁଁଛନ୍ତି। ବେଶୀ କରି ମୋ ଖଣ୍ଡପଡ଼ାବାସୀ ଯେତେବେଳେ ପରିବର୍ତ୍ତନ ହେବାକୁ ଚାହିଁଲେ, ସେଥିପାଇଁ ମୁଁ ବିଜେଡି ଛାଡ଼ିଲି, କଂଗ୍ରେସ ଦଳରୁ ଟିକେଟ୍ ନେଇଛି। ମୁଁ ମୁଦା ରଖିଛି ମୋ କୃଷକ ବନ୍ଧୁମାନେ ଯେମିତି ଖଣ୍ଡପଡ଼ାରେ କୃଷି ଆଗକୁ ଯିବ ସେ ଚେଷ୍ଟା କରିବି। ପାଣିର ଅସୁବିଧା ହେଉଛି, ପିଲାମାନଙ୍କର ପାଠପଢ଼ାରେ ଅସୁବିଧା ହେଉଛି, ଲାଇନ୍ ବି ଅସୁବିଧା ହେଉଛି ଇଲେକ୍ଟ୍ରି ଉପରେ, ତାପରେ ଶୀତଳ ଭଣ୍ଡାର ନାହିଁ। ଏସବୁ ମୁଁ ଆଖି ଆଗରେ ରଖିଛି ଏବଂ ଖଣ୍ଡପଡ଼ାବାସୀଙ୍କ ଉପରେ ମୋର ଭରସା, ସେମାନେ ନିଶ୍ଚିତ ଏଥର ବଦଳିବେ, କଂଗ୍ରେସକୁ ସେଠି ଜୟଯୁକ୍ତ କରିବେ। ମୋତେ ସେମାନେ ଜାଣିଛନ୍ତି ବୋଲି ସାହସ ଦେଇଛନ୍ତି।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ସହିତ ଖଣ୍ଡପଡ଼ାରୁ ମାନସ ସେଠୀଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।